ତେଣୁକରି ବିଏସ୍କେୱାଇ ନବୀନ କାର୍ଡ ମାଧ୍ୟମରେ ସେମାନେ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ମେଡିକାଲ ସାହାଯ୍ୟ, ଯୋଉ ମେଡିକାଲ ସୁବିଧା କୌଣସି ପ୍ରାଇଭେଟ। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା, ସେ ସଶକ୍ତ ଓଡ଼ିଶାର ଗୋଟିଏ ଅଂଶ ହେଉଛି ଏହି ସଚେତନତା ଶିବିର। ଏହି ସଶକ୍ତ ଓଡ଼ିଶାରେ ଆମେମାନେ ସମସ୍ତେ କେମିତି
ଆମ ଓଡ଼ିଶା ନବୀନ ଓଡ଼ିଶା ତାକରଡ଼ା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାକରଡ଼ା ଗ୍ରାମ ପଞ୍ଚାୟତ ତାକରଡ଼ା ଗ୍ରାମ ଶିବ ମନ୍ଦିରଠାରେ ଜାନୁଆରୀ 21 ତାରିଖ ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବିଭିନ୍ନ ବିଭାଗ ପକ୍ଷରୁ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ତାକରଡ଼ା ସରପଞ୍ଚ ଦିଲୀପ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନା ଯୋଗଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ବିପିଏମ୍ ସଞ୍ଜୁ ସାହୁ, ସମିତି ସଭ୍ୟ ଜ୍ୟୋତି ନାୟକ, ଆଇପିଓ ପୁଷ୍ପାପ୍ରିୟା ବେହେରା, ନାୟବ ସରପଞ୍ଚ ଯୋଗ ଦେଇଥିଲେ। ବ୍ଲକ ସ୍ୱଚ୍ଛ ଭାରତ ଅଭିଯାନ କୋଅର୍ଡିନେଟର ନୃସିଂହ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ଗଡ଼ନାୟକ ପରିଚାଳନାରେ ସହଯୋଗ କରିଥିଲେ। ବୁଗୁଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।